ଗଜପତି ଜିଲ୍ଲା ମୋହନାରେ 9 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପ୍ରାୟ 45 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ଏବଂ ଅବକାରୀ ବିଭାଗ। ସ୍ଥାନୀୟ ବମଗାଁ ନିକଟରେ ବେଆଇନ ଭାବରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଯାହା ବଡ଼ ଖବର ହେଉଛି, 9 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ଗଜପତି ଜିଲ୍ଲା ମୋହନାରେ 45 ଏକର ଗଞ୍ଜେଇ ଚାଷ ନଷ୍ଟ। ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ଓ ଅବକାରୀ ଟିମ୍ ମିଳିତ ଭାବରେ ନଷ୍ଟ କରିଛନ୍ତି। ସ୍ଥାନୀୟ ବମଗାଁ ନିକଟରେ ବେଆଇନ ଭାବରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗଜପତି ଜିଲ୍ଲା ମୋହନାରେ 45 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। 9 କୋଟି ଟଙ୍କା ଏହାର ମୂଲ୍ୟ ହେବ। ଗଞ୍ଜେଇ ଚାଷ ବର୍ତ୍ତମାନ ନଷ୍ଟ କରାଯାଇଛି। ବେଆଇନ ଭାବରେ ଗଞ୍ଜେଇ ଚାଷ କରାଯାଇଥିଲା। ଏ ବାବଦରେ ଯେତେବେଳେ ଖବର ପହଞ୍ଚିଥିଲା, ଗଜପତି ଜିଲ୍ଲା ମୋହନାରେ 45 ଏକର ଗଞ୍ଜେଇ ଚାଷ କରାଯାଇଛି, ପୋଲିସ ଏବଂ ଅବକାରୀ ଟିମ୍ ପହଞ୍ଚିଥିଲେ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି, ପୋଡ଼ାଯାଇଛି। ସିଧାସଳଖ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବାବୁଲା ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ଆମେ ଜାଣିବାକୁ ଚାହିଁବୁ ଯେ 9 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ ହୋଇଛି, ଏ ବାବଦରେ କେମିତି ଅବକାରୀ ବିଭାଗ ଏବଂ ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ କେତେବେଳ ସମୟରେ ଏସବୁ କାର୍ଯ୍ୟ କରାଗଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ କିଛି ବର୍ଷ ହେଲା ବିଶେଷ କରିକି ଗଜପତି
ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଯେହେତୁ ଗତ ପ୍ରତ୍ୟେକ ବର୍ଷ ପାଖାପାଖି 1000 ଏକରରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥାଏ, ଏଇ ବର୍ଷ ମଧ୍ୟ ଗତ ପ୍ରାୟ ମାସେ ହେଲାଣି ବିଶେଷ କରି ଗଜପତି ଜିଲ୍ଲାର ମୋହନା ଏବଂ ଆର ଉଦୟଗିରି ଅଞ୍ଚଳରେ ଗଞ୍ଜେଇ ଚାଷ ବର୍ତ୍ତମାନ କଟା ଚାଲିଛି। ଯେହେତୁ ବିଶେଷ କରି ଗଜପତି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ମୋହନା ଏବଂ ଆର ଉଦୟଗିରି ଥାନା ସମେତ ଅଡବା ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ହଜାର ହଜାର ଏକର ଗଞ୍ଜେଇ ଚାଷ ହେଉଥିବା ଯାହା ଖବର ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରିବା ପାଇଁ ପୋଲିସ ଏବଂ ଅବକାରୀ ବିଭାଗ ଏଭଳି ପ୍ରତ୍ୟେକ ବର୍ଷ ଯୋଜନା ହେଇଥାଏ। ଗତକାଲି ବିଶେଷ କରିକି ମୋହନା ଥାନା ବମ୍ ନିକଟରେ ଯୋଉ ବିସ୍ତୀର୍ଣ୍ଣ ଜଙ୍ଗଲ ଏରିଆରେ ଗଞ୍ଜେଇ ଚାଷ ହେଇଥିବା ଖବର ପାଇଥିଲା ପୋଲିସ। ଏହାପରେ ଚଢାଉ କରାଯାଇଥିଲା। ତା ସହିତ ଗଜପତି ଏସପି ମଧ୍ୟ ଏହି ଚଢାଉରେ ସାମିଲ ହେଇଥାନ୍ତି। ଗତ ଦେଖିବା ଗତ ଏକ ମାସ ମଧ୍ୟରେ ପାଖାପାଖି 200 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ନଷ୍ଟ କରିସାରିଲେଣି। ଗତକାଲି ଯୋଉ ଗଞ୍ଜେଇ ଚାଷ ନଷ୍ଟ ହେଇଛି ବମ୍ ତା ନିକଟରେ ଯୋଉ ଜଙ୍ଗଲ ଜମି ରହିଛି, ଜଙ୍ଗଲ ଜମିର ପାଖାପାଖି 45 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ ଚାଲିଥିବା ଯାହା ପୋଲିସ ପାଖରେ ଖବର ହେଇଥିଲା। ଏଇ ଯୋଉ ନଷ୍ଟ କରାଯାଇଛି ଗତକାଲି ପାଖାପାଖି 9 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ଯାହା ପୋଲିସ ସୂଚନା ଦେଉଛନ୍ତି। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଗତ କିଛି ବର୍ଷ ହେଲା ଆମେ 2015ଟାକୁ ଆମେ ଯଦି ଆକଳନ କରିବା, ତେବେ ପ୍ରତ୍ୟେକ ବର୍ଷ ଏଭଳି ହଉଛି ଯାହା ଆମ ପାଖରେ ଖବର ରହିଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏଭଳି କାର୍ଯ୍ୟ ହେଉଛି ଏବଂ ପୋଲିସ ଅବକାରୀ ବିଭାଗ ଯାଇ ଏଭଳି ନଷ୍ଟ ମଧ୍ୟ କରୁଛନ୍ତି। ବେଆଇନ ଭାବରେ ଅନେକ ସ୍ଥାନରେ ଗଞ୍ଜେଇ ଚାଷ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।